ପଣ୍ଡିକିଟାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଦକ୍ଷତା ବିକାଶ ତାଲିମ ଶିବିର ଉଦଯାପିତ। ସୂଚନା ଅନୁସାରେ, ଦୀର୍ଘ 3 ଦିନ ଧରି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ପଣ୍ଡକିଟାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 3 ଦିନ ଧରି ଚାଲିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାମଗ୍ରିକ ବିକାଶ ନିମନ୍ତେ ଦକ୍ଷତା ବିକାଶ ଶିବିର ଆଜି ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ଉଦଯାପିତ ହୋଇଯାଇଛି। ଶିବିରରେ ମାୟାବରହା, ରାମପୁର, ବାଙ୍କିପାଲି, ଗଜବନ୍ଦ, ଅନ୍ଧାରୀବାଞ୍ଜି, ବେହେରାମାଲ ଓ ସମଲେଇଚୁଆଁ କ୍ଲଷ୍ଟରର 50 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ନିତିଦିନିଆ ବିଦ୍ୟାଳୟ ପରିଚାଳନା ପାଇଁ ଦକ୍ଷତା ବିକାଶ ସମ୍ପର୍କିତ ତାଲିମ ନେଇଥିଲେ। ପ୍ରଶିକ୍ଷକ ମୀନକେତନ ପ୍ରଧାନ, ଆନନ୍ଦ ପ୍ରଧାନ, ନାରାୟଣ ମେହେର ଓ ହିମାଂଶୁ ସାହୁ ତାଲିମ ପ୍ରଦାନ କରିଥିଲେ। ସୋନପୁର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଉପାଧ୍ୟକ୍ଷ ଅକ୍ଷୟ ବେରିଆ, ଡୁଙ୍ଗୁରିପାଲି ଗୋଷ୍ଠୀ ସହଶିକ୍ଷା ଅଧିକାରୀ ଗୁଜୁଲୁ ମିର୍ଦ୍ଧା, ସ୍ଥାନୀୟ ସରପଞ୍ଚ ଗୋବିନ୍ଦ ସେଠ ଓ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ହେମସାଗର ବାଘ, ବାଙ୍କିପାଲି ସିଆର୍ସିସି ସୁନୀଲ ସେଠ ଉପସ୍ଥିତ ରହି ତାଲିମ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନୁପ କୁମାର ଗଡ଼ନାୟକ ନିଜ ଲିଖିତ ପୁସ୍ତକ ଆମ ପ୍ରକୃତି ଓ ଭକ୍ତିସାଗରକୁ ବିନା ମୂଲ୍ୟରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟର ପାଠାଗାରର ଅଭିବୃଦ୍ଧି ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ସ୍ଥାନୀୟ ବିଦ୍ୟାଳୟର ସିଆର୍ସିସି, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗିତା କରିଥିଲେ।